ବେଙ୍ଗାଲୁରୁରେ ଡିଏସ୍ପି ଏମ୍କେ ଗଣପତି ଆତ୍ମହତ୍ୟା ମାମଲାରେ ସିବିଆଇର ତନାଘନା। ଏହି ମାମଲାରେ 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ମାମଲା ରୁଜୁ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଆଇପିଏସ୍ ଅଫିସର ତଥା ଏଡିଜି ପ୍ରଣବ ମହାନ୍ତି। ସେଭଳି ବେଙ୍ଗାଲୁରୁ ବିକାଶ ଓ ସହରାଞ୍ଚଳ ଯୋଜନା ମନ୍ତ୍ରୀ କେଜେ ଜର୍ଜ ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗ ମୁଖ୍ୟ ଏମ୍ ପ୍ରଶାନ୍ତଙ୍କ ନାଁରେ ମଧ୍ୟ ଏହି ମାମଲା ରୁଜୁ ହୋଇଛି। ପ୍ରଣବଙ୍କ ସମେତ ଅନ୍ୟ ଅଭିଯୁକ୍ତ ଡିଏସ୍ପି ଏମ୍କେ ଗଣପତିଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଏହି ଅଭିଯୋଗରେ ଦର୍ଶାଯାଇଛି। ପୂର୍ବରୁ ଏହି ମାମଲାର ତଦନ୍ତ କରି କର୍ଣ୍ଣାଟକ ପୋଲିସ ଅଭିଯୁକ୍ତମାନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଏହି ମାମଲାର ସାନି ତଦନ୍ତ କରୁଛି। ଗତବର୍ଷ ଜୁଲାଇ 7 ତାରିଖରେ କର୍ଣ୍ଣାଟକର ମାଡ଼ିକେରିରେ ଡିଏସ୍ପି ଏମ୍କେ ଗଣପତିଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଆତ୍ମହତ୍ୟା ପୂର୍ବରୁ କର୍ଣ୍ଣାଟକର ମନ୍ତ୍ରୀ କେଜେ ଜର୍ଜ ଓ ଅନ୍ୟ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ହରାସ କରୁଥିବା ଅଭିଯୋଗ କରିଥିଲେ। ଏପରିକି ତାଙ୍କର କିଛି କ୍ଷତି ଘଟିଲେ ଏଥିପାଇଁ ଏହି 3 ଜଣ ଦାୟୀ ରହିବେ ବୋଲି ଏମ୍କେ ଗଣପତି ଟେଲିଭିଜନ ଚ୍ୟାନେଲ ଆଗରେ କହିଥିଲେ।
A bit relief for us, like maybe to the we are going towards the this thing justice, like hope justice will be served to Ganapati, and it should not be repeated with any other officers. That is our main intention. Like a lot of officers have lost their life, and like Anupama Shenoy and Rupa, even they are suffering because of this.